କୁହୁଡ଼ି ହେଲା କାଳ। ଜାତୀୟ ରାଜପଥରେ ସ୍ପଷ୍ଟ ଦେଖା ନଯିବାରୁ ଘଟିଲା ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ମୃତ। ମୃତକ ଜଣକ ଟ୍ରକ୍ ଚାଳକ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଟ୍ରକ୍ର ହେଲ୍ପର ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କଇଠପଲ୍ଲା ଛକ ନିକଟରେ। ଯୋଡ଼ାରୁ ଏକ ଟ୍ରକ୍ ଲୁହାପଥର ବୋଝେଇ କରି ଗୋପାଳପୁର ଯାଉଥିବା ବେଳେ କଇଠପଲ୍ଲା ଛକ ନିକଟରେ ଅନ୍ୟ ଏକ ଲୁହାପଥର ବୋଝେଇ ଟ୍ରକ୍ ପଛରେ ପିଟିଥିଲା ଟ୍ରକ୍। ଡ୍ରାଇଭର, ହେଲ୍ପର ମୃତ୍ୟୁବରଣ କରିଛନ୍ତି। ଜଣଙ୍କର ନାମ ମୁନା ଜେନା, 25 ବର୍ଷ ଓ ଅନ୍ୟ ଜଣଙ୍କ ନାମ ବାବୁ ଜେନା, 50 ବର୍ଷ। ଉଭୟଙ୍କର ଘର କେନ୍ଦୁଝର ସୁଆଁପଦା ବୋଲି ଜଣାପଡ଼ିଛି। ଉଭୟ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁ ରାଜା ଜେନା। ଗାଡ଼ି ଆମେ ଧରିକି ଆସୁନୁ ଆଗ ପଛ ଦୁଇ ଜଣ। ସେ ଆଗେ ଆଗେ ବାହାରିଲେ। ଆମେ ଗୋଟେ ଢାବାରେ ରହି ଖାଇକି ଶୋଇନୁ। ସିଏ ବି ଥିଲା। ତାପରେ ଆମକୁ ଡାକିଲା ପରେ ସେ ତାର ଆଗେ ଆଗେ ଚାଲିଲା। ଆଉ ତାପରେ ଘଣ୍ଟେ ପରେ ଆମେ ବାହାରି ଗଲା ବେଳକୁ ଆକ୍ସିଡେଣ୍ଟ ହେଇକି ଦେଖିଲା ବେଳକୁ ଅଛନ୍ତି ଆଉ।
କୁହୁଡ଼ି ଯୋଗୁଁ ଦେଖାଗଲାନି ରାସ୍ତା?
ଆଜ୍ଞା।
କହୁନ।
କୁହୁଡ଼ି ହେବା ଦେଖା ପଡ଼ିଲାନି ଆଉ।
ଦୁଇ ଜଣ ମରିଛନ୍ତି, ନାଁ କ'ଣ?
ବାବୁ ଜେନା ଆଉ ମୁନା ଜେନା।
ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।